କୃତ୍ରିମ ଉପାୟରେ ମଧୁର ଜଳରେ ହେଉଛି ମୁକ୍ତା ଚାଷ। ପାଶ୍ଚାତ୍ୟ ଦେଶରେ ଏହା ଏକ ଲାଭଜନକ ଚାଷ ଭାବେ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଥିପ୍ରତି ଧୀରେ ଧୀରେ ଆଗ୍ରହ ବଢ଼ୁଛି। ତେଣୁ ଏହି ଚାଷ କରି କିପରି ଚାଷୀମାନେ ଲାଭବାନ ହୋଇପାରିବେ, ସେ ନେଇ ସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ମଧୁର ଜଳରେ ମୂଲ୍ୟବାନ ମୁକ୍ତା ଚାଷ। କୃତ୍ରିମ ଉପାୟରେ ଶାମୁକା ଗର୍ଭରେ ମୁକ୍ତା ଚାଷ କରାଯାଉଛି। ପାଶ୍ଚାତ୍ୟ ଦେଶରେ ଏହା ଏକ ଲାଭଜନକ ଚାଷ ଭାବେ କରାଯାଉଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଏଥିପ୍ରତି ଆଗ୍ରହ ବଢ଼ୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ, ବନ୍ତ ଓ ଧାମନଗରରେ ଏହି ଚାଷ ଆରମ୍ଭ କରିଛନ୍ତି କିଛି ଯୁବକ ଗୋଷ୍ଠୀ। ପ୍ରଥମେ ନଦୀ ଓ ପୋଖରୀରୁ ଶାମୁକା ସଂଗ୍ରହ କରାଯାଇଥାଏ। ଏହାପରେ ଶାମୁକାକୁ ଅସ୍ତ୍ରୋପଚାର କରି ତା ଗର୍ଭରେ ଶାମୁକା ଗୁଣ୍ଡ ଓ ରାସାୟନିକ ପ୍ରକ୍ରିୟାରେ ନିର୍ଗତ ଗୁଣ୍ଡର ବିଭିନ୍ନ ଆକୃତିକୁ ସଞ୍ଚାର କରାଯାଇଥାଏ। କିଛି ଦିନ ପରେ ପାଣିରୁ ଶାମୁକାକୁ କଢ଼ାଯାଇ ସେଥିରୁ ମୁକ୍ତା ସଂଗ୍ରହ କରାଯାଏ। ଏହି ଚାଷ ପାଇଁ ଚାଷୀଙ୍କୁ ଆବଶ୍ୟକ ଟ୍ରେନିଂ ମଧ୍ୟ ଦିଆଯାଉଛି। ଏହା ସହ ନାବାର୍ଡ ଓ ଇଫକଲ ଭଳି ସଂସ୍ଥା ପକ୍ଷରୁ 50% ସବସିଡି ମଧ୍ୟ ଦିଆଯାଉଛି।
ଅନ୍ୟ ଚାଷ ଅପେକ୍ଷା ଆମେ ଜାଣିଲୁ ମୁକ୍ତା ଚାଷରେ ଲାଭ ହେଉଛି ବୋଲି, ତେଣୁ ଆମେ ଟ୍ରେନିଂ ଯିବାକୁ ପଡ଼ିଲା। ଆମର ଭଦ୍ରକର ଟ୍ରେନିଂ ନେବାକୁ ପଡ଼ିଲା, ନେଇକି ଆମେ ମୁକ୍ତା ଚାଷ ଆରମ୍ଭ କରିବାକୁ ଯାଇଛୁ। କିନ୍ତୁ ଏଇଭଳି ଭଦ୍ରକ ଜିଲ୍ଲାରେ ବହୁତ ଲୋକ ନେଇଛନ୍ତି ଚାଷ କରିବା ପାଇଁ।
ସବୁବେଳେ ଲୁଣି ଜଳ ସମୁଦ୍ରରୁ ଆମେ ମୁକ୍ତା ଚାଷ କରୁଥିଲୁ। ବର୍ତ୍ତମାନ ଯେତେବେଳେ ମଧୁର ଜଳର ମୁକ୍ତା ଚାଷ କରାଯିବ, ବହୁତ ଇଣ୍ଟରେଷ୍ଟ ମୋର ବଢ଼ିଲା। ଆଉ ମୁଁ ସେ ଜିନିଷଟାକୁ ଜାଣିବା ପାଇଁ ମୁଁ ତାଙ୍କ ସହିତ, ପୃଷ୍ଟି ସାରଙ୍କ ସହିତ ବୁଲାବୁଲି କଲି ଆଉ ଟେକ୍ନିକାଲ ସବୁ ଆଇଡ଼ିଆ ମୁଁ ରିସିଭ୍ କରୁଛି।
ମୁକ୍ତା ଚାଷ ଏକ ଲାଭଜନକ ଚାଷ ହୋଇଥିବାରୁ ଧୀରେ ଧୀରେ ଏଥିପ୍ରତି ବେକାର ଯୁବକ ଓ ଯୁବତୀ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହା କିପରି ଲୋକଙ୍କ ପାଖରେ ଆଦୃତ ହୋଇପାରିବ, ସେ ନେଇ ଚେଷ୍ଟା କରୁଛି ସଂସ୍ଥା। ଚାଷୀମାନଙ୍କୁ କିପରି ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ଚାଷୀମାନଙ୍କୁ କିପରି ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ବ୍ୟାଙ୍କରେ ଋଣ କିପରି ମିଳିବ, ସେ ନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉଛନ୍ତି।
ସମାଜସେବୀ ସଂଗଠନ ଅଛି। ଏହି ସଂଗଠନ ଜରିଆରେ ମୁଁ ଚାହିଁଲି ଏହାର ବିକାଶଟା କରିବା ପାଇଁ ଆଉ ଆଗେ ବଢ଼ାଇବା ପାଇଁ, କୃଷକମାନଙ୍କ ପାଖରେ ଏଇଟା ପହଞ୍ଚାଇବା ପାଇଁ। ସେଥିପାଇଁ ମଧ୍ୟ ବହୁତ ଟ୍ରେନିଂ ପ୍ରୋଗ୍ରାମ୍ କରିଛି। ଆଉ ତା ସହିତ ନିଜେ ଉଦ୍ୟମରେ କେତେ ଚାରିଟା ବ୍ଲକ, ଭଦ୍ରକ ବ୍ଲକର ଚାରିଟା ବ୍ଲକରେ ମଧ୍ୟ ଚାଷୀମାନଙ୍କ ପାଖାପାଖି 20ରୁ ଅଧିକ ଚାଷୀଙ୍କୁ ମୁଁ ଏଥିରେ ସାମିଲ କରିଛି ଆଉ ସେମାନେ ଚାଷ ଆରମ୍ଭ କରିଛନ୍ତି।
ବଦଳୁଛି ସମାଜ ଆଉ ବଦଳୁଛି ପାଣିପାଗ, ଆଉ ବଦଳିବା ପାଣିପାଗକୁ ତାଳ ଦେଇ ଏବେ ଆରମ୍ଭ କରୁଛନ୍ତି ଚାଷୀମାନେ ନୂଆ ଚାଷ ପ୍ରଣାଳୀ। ଯେମିତିକି ଲୁଣା ପାଣିରେ ଚାଷ କରାଯାଉଥିବା ମୁକ୍ତାକୁ ଏବେ ମଧୁର ଜଳରେ ଚାଷ କରୁଛନ୍ତି ଭଦ୍ରକ ଜିଲ୍ଲାର କିଛି ଚାଷୀ। ଆଉ ଏଇ ଚାଷକୁ ଆପଣେଇ ଗୋଟେ ନୂଆ ଇତିହାସ ରଚନା କରିବାକୁ ଚାହୁଁଛନ୍ତି। ଭଦ୍ରକ ଜିଲ୍ଲା ବନ୍ତରୁ ଅଜୟ ପଣ୍ଡା, ନ୍ୟୁଜ୍ 7।